ନବୀନ ଏକ ନାଁ ନୁହେଁ, ନବୀନ ଏକ ବ୍ରାଣ୍ଡ। ଅଟଳ, ଅପରାଜୟ, ଅସାଧାରଣ ହେଲେ ନବୀନ। ତାଙ୍କ ନେତୃତ୍ୱରେ ବିଜେଡି ଚଢ଼ି ଚାଲିଛି ପାହାଚ ଉପରେ ପାହାଚ। ଦୀର୍ଘ ଅଢ଼େଇ ଦଶନ୍ଧି ଧରି ରାଜ୍ୟ ରାଜନୀତିରେ ସେ ସାଜିଛନ୍ତି ମାଇଲଖୁଣ୍ଟ। ଗୋଟିଏ ଆଞ୍ଚଳିକ ଦଳର ଏଭଳି ଆକର୍ଷଣୀୟ ସଫଳତାର ମହାନାୟକ ହେଉଛନ୍ତି ସ୍ୱୟଂ ନବୀନ। ଭୋକର ଭୂଗୋଳରୁ ଓଡ଼ିଶା ଆଜି ଶସ୍ୟ ସମୃଦ୍ଧ, ଓଡ଼ିଶା ଦରିଦ୍ରରୁ ଉନ୍ନତ ଏବଂ ବିକଶିତ ଓଡ଼ିଶା ହୋଇପାରିଛି। କେବଳ ରାଜନୀତି ନୁହେଁ, ରାଜ୍ୟ ଓ ରାଜ୍ୟବାସୀଙ୍କ ସ୍ୱାର୍ଥସିଦ୍ଧି ହିଁ ନବୀନଙ୍କର ଏକମାତ୍ର ନୀତି। ରାଜନୀତିରେ ପାଦ ଦେବା ଦିନଠାରୁ ନବୀନ ପ୍ରମାଣିତ କରିଛନ୍ତି ଯେ ବିକାଶର ଉର୍ଦ୍ଧ୍ୱରେ କିଛି ନାହିଁ। ବିକାଶ ସାଙ୍ଗକୁ ରାଜନୀତିକୁ ମଧ୍ୟ ନୂଆ ଫଣ୍ଡା ଦେଇଛନ୍ତି। ସେ ଆକ୍ଷେପ ପ୍ରତ୍ୟାକ୍ଷେପର ଚିରାଚରିତ ରାଜନୀତିରୁ ଉର୍ଦ୍ଧ୍ୱରେ ଥାନ୍ତି। ବିରୋଧୀଙ୍କର ସବୁ ଚାଲ ଏବଂ ଅସ୍ତ୍ର ଯେତେବେଳେ ଫେଲ୍ ମାରେ, ସେତେବେଳେ ନବୀନ ଆରମ୍ଭ କରନ୍ତି ନିଜର ଗୋଟିଚାଳନା। କେହି ବୁଝିବା ଆଗରୁ ଗଦା ଦାଖଲ ହୋଇସାରିଥାଏ। ଏହା ହିଁ ନବୀନଙ୍କ ବିଚକ୍ଷଣତା ଓ ଦୂରଦୃଷ୍ଟି ସମ୍ପନ୍ନ ରାଜନୀତିକୁ ପ୍ରମାଣିତ କରେ। ବାତ୍ୟା ବନ୍ୟା ହେଉ ଅବା ସ୍ୱାସ୍ଥ୍ୟ ସେବାକୁ ନିୟନ୍ତ୍ରଣ କରିବାରେ ହେଉ, ଶିକ୍ଷା କିମ୍ବା ପୁଞ୍ଜିନିବେଶରେ ହେଉ, ଯେଉଁଭଳି ଭାବେ ନବୀନଙ୍କ ବଳିଷ୍ଠ ପଦକ୍ଷେପ ତାଙ୍କୁ ଆଦର୍ଶର ପାତ୍ର କରିଛି, ଯେଉଁଭଳି ଭାବେ ନବୀନଙ୍କ ବଳିଷ୍ଠ ପଦକ୍ଷେପ ତାଙ୍କୁ ଆଦର୍ଶର ପାତ୍ର କରିପାରିଛି, କ୍ରମାଗତ ପାଞ୍ଚ ପାଳି ଶାସନ ଡୋରି ଧରିଛି। ନବୀନ ପଟ୍ଟନାୟକ ଶାସନ ଭାର ନେବା ଦିନଠାରୁ ଓଡ଼ିଶାବାସୀଙ୍କୁ ଦୁର୍ନୀତିମୁକ୍ତ, ସ୍ୱଚ୍ଛ, ଲୋକାଭିମୁଖୀ ଶାସନର ନୂଆ ସଂଜ୍ଞା ଦେଇଛନ୍ତି। ଦୁର୍ନୀତିର ଛିଟା ପଡ଼ିବା ମାତ୍ରେ କାର୍ଯ୍ୟାନୁଷ୍ଠାନ। ନେତା, ମନ୍ତ୍ରୀ, ପ୍ରଶାସକ କେହି ବି ବାଦ୍ ପଡ଼ିନାହାନ୍ତି। କିଏ ମନ୍ତ୍ରୀ ପଦ ହରାଇଛି ତ କାହାକୁ ଦଳରୁ ବିଦା କରାଯାଇଛି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ହୋଇଛି ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ। କେବଳ କଥାରେ ନୁହେଁ, ସେ କାମରେ ବିଶ୍ୱାସ କରୁଥିବା ସ୍ୱଳ୍ପ କେବଳ କଥାରେ ନୁହେଁ, ସେ କାମରେ ବିଶ୍ୱାସ କରୁଥିବା ସ୍ୱଳ୍ପଭାଷୀ ଚିରକୁମାର ନେତାଙ୍କୁ କ୍ରମାଗତ ଭାବେ ଓଡ଼ିଶା ବସି ପାଞ୍ଚ ଥର ମନ୍ତ୍ରୀ ପଦରେ ବସିଛନ୍ତି।